ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ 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 ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ପ୍ରେମ ସେ ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ, ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ।
ଜୟ।
ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କ ଚରିତ୍ରକୁ ଶ୍ରବଣ କରୁଛନ୍ତି। ମହାପ୍ରଭୁ ଏକ ନୃସିଂହ ନୁହନ୍ତି, ମହାପ୍ରଭୁ ଅନେକ ନୃସିଂହ। ତେବେ ମହାପ୍ରଭୁଙ୍କର ଚରିତ୍ର ଶ୍ରବଣ କରିବା ସହିତ ଆପଣମାନେ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ତେବେ ମନେ ରଖିବେ, କେତେ ଗୁଡ଼ିଏ ବନୌଷଧିର ଅଦ୍ଭୁତ ଗୁଣକୁ ଆପଣମାନଙ୍କ ପାଖରେ ରଖିବେ। ମନେ ରଖିବେ, ଅରଖ ଗଛ ତାର ଚେର, ଆଉ ଦୁଦୁରା ଗଛ ତାର ମଞ୍ଜି, ଆଉ ବେଗୁନିଆ ଗଛ ତାର ଚେର ସହିତ ଆଜି ଏମିତି ଏକ ବନୌଷଧି ଆମେ ଆପଣମାନଙ୍କୁ ରଖିବୁ, ଯାହାଦ୍ୱାରା କି ଆପଣଙ୍କର ଶରୀରର ଅନେକ ରୋଗ ନାଶ ହେବ ନିଶ୍ଚିତ ନିଶ୍ଚିତ। ତାଳପତ୍ର ପୋଥିରୁ ଯାହା ସଂଗ୍ରହ କରାଯାଇଛି, ତାକୁ ଆଜି ଆପଣଙ୍କ ପାଖରେ ଆମେ ରଖିବୁ। ମନେ ରଖିବେ, ଏ ହେଉଛି ବନୌ ମହାଷଧି। ବଣ ଭିତରେ ଥିବା ମହା ଔଷଧର ଗୁଣକୁ ଆପଣମାନେ ଯଦି ଜାଣିକିନି ଆପଣଙ୍କ କାର୍ଯ୍ୟରେ ଲଗେଇବେ, ତେବେ ଆପଣଙ୍କ ଶରୀର ହବ ନିରୋଗୀ। ତେବେ ଦର୍ଶକ ବନ୍ଧୁ, ଏ କଥା ତ ଆଲୋଚନା କରିବା, ଆଜି ହିଁ ଜାଣିବା, ଅଧ୍ୟାୟର ଶେଷ ବେଳକୁ ଆପଣଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ ଯିବା ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ମୂଳ ସହିତ ମହାଦୈତ୍ୟ ସହିତ ମହାପ୍ରଭୁଙ୍କର ଅନନ୍ତ କୋଟି କରୁଣା ସାଗରଙ୍କର ଏ ଯୋଉ ଘୋର ସଂଗ୍ରାମ ହବ ରଣକ୍ଷେତ୍ରରେ, ଆଉ ମୂରର ଶେଷ ସମୟରେ ଯୋଉ ପାଗଳାମି ହେଇଛି, ମୂର ମହାଛାର ମହାପ୍ରଭୁଙ୍କୁ ଚିହ୍ନି ପାରୁନି ବାହ୍ୟ ଜଗତରେ। ମୂର ବାରମ୍ବାର ମହାପ୍ରଭୁଙ୍କ ପ୍ରତି କଠୋର ଭାଷା କହି ଚାଲିଛି, କଠୋର ଗର୍ଜନ କରୁଛି। ଆଉ ଯାହାକୁ ଦେଖିକିନି ଭଗବାନ ମୋର ମୁରୁକି ମୁରୁକି ହସୁଛନ୍ତି, ଆଉ ଯାହାକୁ ପୁରାଣକାର ମଧ୍ୟ ସହି ପାରିନାହାନ୍ତି। ପୁରାଣକାର ଦେଖିଛନ୍ତି, ଏ ସମାଜକୁ ଦେଖିଲା ପରେ ଆଗତ ଗତ ଭବିଷ୍ୟତର କଥାକୁ ଜାଣିପାରି ପୁରାଣକାର ଲେଖିଛନ୍ତି ପଦେ ଏମିତି କଥା, ସମାଜକୁ ନିର୍ଦ୍ଦେଶ ଦେଇଛନ୍ତି ତତ୍ତ୍ୱର କଥା। ଦର୍ଶକ ବନ୍ଧୁ, ଆମେମାନେ ଆମମାନଙ୍କ ଭିତରୁ, ଆମମାନଙ୍କ ଭିତରେ ଜଣେ ଜଣେ ଗୋଟେ ଗୋଟେ ମହା ଅସୁର ଥାନ୍ତି। ଆଉ ସେ ଅସୁର ମାନେ ଏମିତି ମଲା ବେଳକୁ ପାଗଳାମି କରନ୍ତି, ଯାହାକୁ ପୁରାଣ ଲେଖିଲେ, ଆୟୁଷ ଥାଉଣୁ ଜାଣ ପ୍ରାଣୀ ହେତୁ ବୁଣେ, ଆଉ ମଲେ ଗଲେ ଭଲ ହୁଅନ୍ତା ବୋଲି ଡକା ପଡ଼େ। ଯୌବନମ ଧନ ସମ୍ପତ୍ତି ପ୍ରଭୃତଂ ବିବେକିତା। ଯୌବନ ଥିବା ସମୟରେ, ବଳ ଥିବା ସମୟରେ କେତେ ପାପ କଲୁରେ, କେତେ ପାପ କଲୁରେ। ଆଉ ଶେଷ ବେଳକୁ ଭାବୁଛୁ, ଯେତେବେଳେ ଘାଣ୍ଟି ଚକଟି ହଉଛୁ, ଘାଣ୍ଟି ଚକଟି ହଉଛୁ, ଘୁଅରେ ଘାଣ୍ଟି ହଉଛୁ, ପୂଜରେ ଘାଣ୍ଟି ହଉଛୁ, ତୋ ଶରୀରରେ ଖାଲି ପୋକ, ସାଲୁ ବାଲୁ ପୋକ, ସାଲୁ ବାଲୁ ପୋକ। ଆରେ ତୋ ଶରୀରରେ ଏଡ଼େ ଏଡ଼େ ବଡ଼ ଘା, ତା ଭିତରୁ ଖାଲି କୁରୁମି କୀଟଙ୍କର ଉତ୍ପତ୍ତି ହଉଛି, ପୂଜ ନାଳରେ ଘାଣ୍ଟି ହଉଛୁ ରେ। ତୋ ପାଖରେ କେହି ରହୁନାହାନ୍ତି ରେ। ଆରେ ଗନ୍ଧେଇଲାଣି ରେ, ଗନ୍ଧେଇଲାଣି, ଗନ୍ଧେଇଲାଣି। ଆଉ ସେ ସମୟରେ ତୋ ପାଟିରୁ ବାହାରୁଥିବ, ଇଏ ବିଚରା ଏ ଶରୀରଟା ଛାଡ଼ି ଯାନ୍ତା କି, ଏ ଶରୀରଟା ପ୍ରାଣ ଶରୀରରୁ ପ୍ରାଣ ପଳେଇ ଯାନ୍ତା କି। ମୋ ପ୍ରଭୁଙ୍କୁ ଛୋଟିଆ ବୋଲି ଭାବିଥିଲୁ ନା? ମୋ ପ୍ରଭୁଙ୍କୁ ସରଳିଆ ବୋଲି ଭାବିଥିଲୁ ନା? ଆରେ ନିଜକୁ ତ ମହାବଳୀ ବୋଲି ଭାବୁଥିଲୁ, ମହାପରାକ୍ରମୀ ବୋଲି ଭାବୁଥିଲୁ, କାହିଁ ଏ ଯୋଉ ଦଶା କାହିଁକି ତୋର ହେଲା? ପୁରାଣ ବତଉଛନ୍ତି, ଜାଣିବା ଆଜି ରୋଚକପୂର୍ଣ୍ଣ ତଥ୍ୟ। ପୁରାଣ ଲେଖିଲେ, ସୁଖ ପାଇଁ କି ଆଶା ଜନ୍ମୁ ଥାଇ, ଭଲ ଖାଇବା ବୋଲିଣ ଶରୀର ବହଇ। ସେତେବେଳେ କହୁଥିଲେ ନା ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଗୁରୁଜନ ମାନେ କହୁଥିଲେ, ଆରେ ଭଲ କର୍ମ କର, ଭଲ କର୍ମ କରେ, ପୁଣ୍ୟ କରେ, ପୁଣ୍ୟ କରେ, ପୁଣ୍ୟ କରେ। କିଛି ଶୁଣିଲୁନୁ। ମୁଁ ଆଉ ମୋର ମୋ ବଳ, ମୋ ପରାକ୍ରମୀ, ମୋ ଠାରୁ ଏ ସଂସାରରେ କେହି ବଡ଼ ନୁହନ୍ତି। ଯାହାକି ମୁରାସୁର ତାର ଯୌବନ ସମୟରେ ତାର ପରାକ୍ରମ ମୁଦ୍ରା ଯାହା ଦେଖେଇକିନି ଏ ସଂସାରକୁ ଯେମିତି ଦୋହଲଉଥିଲା, ଶେଷ ବେଳ ଆସି ପହଞ୍ଚିଗଲାଣି ତ। ଭଗବାନଙ୍କ ପାଖରେ ଦେବତା ମାନେ ଦେଖୁଛନ୍ତି, ଆଉ ସମସ୍ତ ନୃସିଂହଗଣ ମଧ୍ୟ ଦେଖୁଛନ୍ତି ମୁରର ପାଗଳାମି। ଆଉ ମୁରକୁ ଲକ୍ଷ୍ୟ କରି ପୁରାଣ ଆମ ପାଇଁ ସନ୍ଦେଶ ଦେଇଦେଲେ, ଆଉ ସେହି ଆତ୍ମାକୁ କଦର୍ଯ୍ୟ କରନ୍ତି ଯେ ପ୍ରାଣୀ, ଆତ୍ମଘାତୀ ବୋଲି ତାଙ୍କୁ ପୁରାଣ ବଖାଣି।
ସେହି ଆତ୍ମାକୁ କଦର୍ଯ୍ୟ କରନ୍ତି ଯେ ପ୍ରାଣୀ,
ଆତ୍ମଘାତୀ ବୋଲି ତାଙ୍କୁ
ପୁରାଣେ ବଖାଣି।
ଆତ୍ମାକୁ କୁଶଳ ଯେ ନ କରେ ଦେହ ବହି, ସେ ପ୍ରାଣୀ ମହାପାପୀଟି ବ୍ରହ୍ମାଣ୍ଡେ ଅଟଇ।
ଆତ୍ମାକୁ କୁଶଳ ଯେ ନ କରେ ଦେହ ବହି, ସେ ପ୍ରାଣୀ ମହାପାପୀଟି ବ୍ରହ୍ମାଣ୍ଡେ ଅଟଇ।
ଆତ୍ମାକୁ କୁଶଳ ଯେ କଲେ ସର୍ବ ହୋଏ ସିଦ୍ଧି, ଏ ଭବ ସଂସାରୁ ସେଇ ତରନ୍ତି ଅବଧି।
ଆତ୍ମାକୁ କୁଶଳ କଲେ ସର୍ବ ହୋଏ ସିଦ୍ଧି, ଏ ଭବ ସଂସାରୁ ସେହି ତରନ୍ତି ଅବଧି।
ଏଇ ଯୋଉ ପଦ, ଆତ୍ମାକୁ କୁଶଳ କଲେ ସରବ ହୁଏ ସିଦ୍ଧି, ଆଉ ଏ ଭବ ସଂସାରରୁ ସେ ନିଶ୍ଚିତ ଭାବରେ ତରିଯାଏ ବୋଲି କହନ୍ତି ପୁରାଣକାର ବତେଇଲେ। ଏଠି ଶାସ୍ତ୍ର, ବେଦ, ଉପନିଷଦ ଏବଂ ସମସ୍ତ ଧର୍ମଗ୍ରନ୍ଥ ବୁଝେଇଲେ, ଯିଏ ଆତ୍ମାକୁ କଦର୍ଯ୍ୟ କରେ, ଆତ୍ମାକୁ ଯିଏ ଅପରିଷ୍କାର କରେ, ତା ଏଇ ଯୋଉ ତାର ପୂର୍ଣ୍ଣ ଅବ୍ୟୟ ଯୋଉ ଶରୀର ଭିତରେ ଆପଣ ଦେଖିବେ ରୋଗ ଶରୀରକୁ ଆସିଥାଏ। ଆପଣ ଦେଖିବେ ଶରୀରକୁ ଯୋଉ ରୋଗ ଆସୁଛି, ଶରୀରକୁ ଯୋଉ ରୋଗ ଆସୁଛି, ମନେ ରଖିବେ 64 ପ୍ରକାର ରୋଗ। ଆପଣମାନେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପୁରାଣକାର ବତେଇଛନ୍ତି ଯେତେ ରୋଗ ଅଛି ଆପଣ ଦେଖିବେ ଇଏ ହେଉଛି ସବୁ ରୋଗ ହେଉଛି 64 ପ୍ରକାର। ଇଏ 64 ପ୍ରକାର ରୋଗ ମାଡ଼ି ଆସିବ ଶରୀରକୁ ଯେତେବେଳେ ମନୁଷ୍ୟ ଆତ୍ମାକୁ ଅପରିଷ୍କାର କରେ, ଆତ୍ମାକୁ କଦର୍ଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜ୍ଞାତ ସାରରେ ଆମେ ଆପଣମାନଙ୍କୁ ଅଜ୍ଞାନୀ ବାଳକ ହିସାବରେ ଏତିକି କହି ରଖିବୁ, ଆପଣଙ୍କ ଶରୀରଟା ହେଉଛି ଘର। ଆପଣଙ୍କର ଏ ଶରୀର ରୂପକ ଘରରେ ଗୋଟିଏ ବୁଢ଼ା ବାପା ବସିଛି ଆଉ ଗୋଟିଏ ବୁଢ଼ୀ ମା ବସିଛି। ସେ ବୁଢ଼ା ବାପା କିଏ ଜାଣିବେ ଦର୍ଶକ ବନ୍ଧୁ? ସେ ବୁଢ଼ା ବାପାଟା ହଉଛି ତୋର ଶରୀର ଭିତରେ ଥିବା ଆତ୍ମା। ଆଉ ବୁଢ଼ୀ ମାଟା କିଏ ଜାଣିଛନ୍ତି ନା? ବୁଢ଼ୀ ମାଟା କିଏ? ସ୍ୱୟଂ ହଉଛି ଜନନୀ। ଏ ଶରୀର ଭିତରେ ସେ ହଉଛି ପ୍ରକୃତି ରାଣୀ, ପ୍ରକୃତି ମନ। ଇ ଯୋଉ ପାଞ୍ଚ ମନ ରହିଲେ, ଏ ବାପ ମାଙ୍କର ପାଞ୍ଚ ପୁଅରେ ପାଞ୍ଚ ପୁଅ, ପାଞ୍ଚ ପୁଅ। ଆଉ ଇଏ ଶରୀର ଭିତରେ ଆତ୍ମାର ଗୋଟିଏ ଝିଅ ଥାଏ, କନ୍ୟା। ସେ ଝିଅ କିଏ ଜାଣିଛନ୍ତି ନା? ସେ ଝିଅର ନାଁ କଣ ଜାଣିଛନ୍ତି ନା? ସେ ଝିଅର ନାଁ ହଉଛି ବିବେକ, ବିବେକ, ବିବେକ। ବାପା ମା ମାନେ ଟିକେ ବିଚାର କରନ୍ତୁ, ଟିକେ ଗୁପ୍ତ ତତ୍ତ୍ୱକୁ ଭିତରକୁ ଆଣନ୍ତୁ। ଆତ୍ମା ଯେତେବେଳେ ଦୁଃଖ ପାଏ, ବାପାର ଆଖିରୁ ଯେତେବେଳେ ଲୁହ ବାହାରେ, ପାଞ୍ଚ ପୁଅକୁ ଜନ୍ମ କରି ବାପା ଯଦି ବୃଦ୍ଧାଶ୍ରମକୁ ଯାଏ, ଯୋଉ ବାରେ ବାୟୁ ବାରେ ପାଣି, ବାପା କେତେ କଷ୍ଟ କରି ତା ପୁଅକୁ ବଢେଇଥିବ, ଏ ପୁଅଟା ମତେ ବିପଦ ସମୟରୁ ରକ୍ଷା କରିବ, ରକ୍ଷା କରିବ। ଯଦି ଏ ପୁଅଟା ବାପକୁ ବାରମ୍ବାର ହଇରାଣ କରେ, ବାପକୁ ବାଡ଼ାଏ, ବାପକୁ ଯନ୍ତ୍ରଣା ଦିଏ, ତାହେଲେ ସେ ପୁଅ ନୁହେଁ ରେ, ପୁଅ ନୁହେଁ, ଶତ୍ରୁ। ଅର୍ଥାତ୍ ଶାସ୍ତ୍ର କହିଲେ ଆତ୍ମା ଦୁଃଖ ପାଇଲେ ଶରୀର ରୂପକ ଘରକୁ ଆସେ ମହାବିପତ୍ତି। ବାପା ମା ମାନେ ଟିକେ ପୁରାଣ ଭିତରକୁ ପଶନ୍ତୁ। ଯଦି ଶରୀର ଭିତରେ ଆତ୍ମା ହଉଛି ବାପା, ସେ ବାପାଟା ଯେତେବେଳେ ଦୁଃଖ ପାଏ, ଏ ଶରୀର ଭିତରକୁ ଅର୍ଥାତ୍ ଘରକୁ ଆସିଥାଏ ମହାବିପତ୍ତି। ବାପାକୁ ବୃଦ୍ଧାଶ୍ରମ ପଠେଇ ବାପାକୁ ଯନ୍ତ୍ରଣା ଦେଇ କୋଉ ଛୁଆ ଭଲରେ ନାହିଁ, କୋଉ ଛୁଆ ଭଲରେ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମରୁତଃ। ଏ ଆତ୍ମାକୁ କେହି ବି ବିନାଶ କରିପାରିବେ ନାହିଁ। ଏ ବୁଢ଼ା ବାପାର କେହି କିଛି କ୍ଷତି କରିପାରିବେ ନାହିଁ। ନା ପଡ଼ିଶା ନା ଜ୍ଞାତି କୁଟୁମ୍ବ କେହି ତାର କିଛି କ୍ଷତି କରିବେ ନାହିଁ। ଶରୀର ରୂପକ ଘର ମଧ୍ୟ ଆତ୍ମାର କିଛି କ୍ଷତି କରିପାରେ ନା। ଘର ଭାଙ୍ଗିବା ପୂର୍ବରୁ ଆତ୍ମା କହେ, ପାଞ୍ଚଟା ବାଳୁଙ୍ଗା ପୁତ୍ରକୁ ମୁଁ ଜନ୍ମ କରିଥିଲି ସିନା, ତୁମେ ସିନା ମୋର ହେଲନି, ଆଜି ମୁଁ ଯାଉଛି। ଏ ସଂସାର ଭିତରେ ବାପା ଯାହା ପାଖରେ ହାତ ପତେଇବ, ତାକୁ ତାର ଜନ୍ମିତ ପୁତ୍ର ନହେଲେ ବି ତାକୁ ପୁଣି ଆଦର କରିବ ବାପାକୁ। କିନ୍ତୁ ତୋ ଭଳିଆ ପାଞ୍ଚଟା ଯୋଉ ବାଳୁଙ୍ଗା ପୁତ୍ର, ତମ କୀର୍ତ୍ତି ଶୁଣିଲା ପରେ ତମକୁ କେହି ପାଖରେ ପୁରେଇ ଦେବେନି ରେ, କେହି ପାଖରେ ପୁରେଇ ଦେବେନି ରେ। ସେଇଥିପାଇଁ ଆତ୍ମା ଖୋଜେ ପର ଦୁଆରକୁ, ଅଲଗା ଘଟକୁ ଖୋଜେ ସିଏ। ଆତ୍ମା ଯାଏ, ଆତ୍ମା ପଳେଇ ଯାଏ, ଶରୀର କଣ ହୁଏ ନା ଭାଙ୍ଗିଯାଏ, ଘର ଭାଙ୍ଗିଯାଏ। ଅର୍ଥାତ୍ ଆତ୍ମା ଯେତେବେଳେ ପଳେଇବ, ଏ ମାଟି ଶରୀରଟା ମାଟିରେ ମିଶିଗଲା, ପାଣି ଶରୀରଟା ପାଣିରେ ମିଶିଗଲା, ନିଆଁ ଶରୀରଟା ନିଆଁରେ ମିଶିଗଲା, ପବନ ଶରୀରଟା, ଅର୍ଥାତ୍ ମାଟି, ପାଣି, ନିଆଁ, ପବନ, ଆକାଶ, ଏ ପାଞ୍ଚଟା ଜିନିଷରେ ଆପଣ ଘର ତିଆରି କରନ୍ତିନି? ମାଟି ନ ମିଶିଲେ ଘର କୋଉଠି ହବ? ପାଣି ନ ମିଶିଲେ ଘର କୋଉଠି ହବ? ନିଆଁ ନ ମିଶିଲେ, ଅଗ୍ନିତତ୍ତ୍ୱ ଇଟା ନହେଲେ ଘର କୋଉଠି ହବ? ଆଉ ଯଦି ଆକାଶରେ ଠିକ ବର୍ଷା, ଠିକ ବା ଖରା, ଠିକ ପବନ ନହେଲା, ଘର କେମିତି ହବ? ଇଏ ପାଞ୍ଚଟା ଯାକ ମିଶିକିନି ଏ ଶରୀରଟା ଭୁଷୁଡ଼ି ପକାଏ, ଅର୍ଥାତ୍ ଘରଟାକୁ ନଷ୍ଟ କରିଦିଅନ୍ତି, ଘର ଭାଙ୍ଗିଯାଏ। ଅର୍ଥାତ୍ ଏ ପାଞ୍ଚଟା ପୁଅ ମନର, ପାଞ୍ଚ ମନର ଘର ଭାଙ୍ଗିଗଲା ରେ, ଭାଙ୍ଗିଗଲା। ଯୋଉ ଘରୁ ବାପା ବିଦାୟ ହେଲା, ସେ ଘର ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ତେବେ ପାଞ୍ଚଟା ପୁଅ ଗୋଟାଏ ଝିଅ ଯିଏ ଥିଲା, ସିଏ କୁଆଡ଼େ ଗଲେ ଜାଣିବା ନା ଜାଣିବାନି? ଏ ଗୁପ୍ତର ତତ୍ତ୍ୱ ଆକୁ ଆମେ ଜାଣିବା। ପୁରାଣ ବତେଇଛନ୍ତି, କାହିଁ ନ ଜାଣିବା? ଆପଣମାନେ ସବୁବେଳେ ପାଇଁ ମନୋରଞ୍ଜନ କଥା ଶ୍ରବଣ କରୁଛନ୍ତି, ଏ ଗୁପ୍ତ ତତ୍ତ୍ୱର କଥା ଟିକେ ଶ୍ରବଣ କରନ୍ତୁ। ଶୁଣିଲା ପରେ ଏ ଶରୀର ଜାଗ୍ରତ ହବ, ମହାପ୍ରଭୁଙ୍କୁ ଚିହ୍ନି ପାରିବେ। ଏ ମହାପ୍ରଭୁ ପ୍ରସ୍ତର ମୂର୍ତ୍ତି ନୁହନ୍ତି, ଏ ମହାପ୍ରଭୁ ସାକ୍ଷାତ ଜୀବନ୍ତ ଦେବତା। ଏ ମହାପ୍ରଭୁ ଦାରବୀୟ ତନୁ ନୁହନ୍ତି, ଏ ସାକ୍ଷାତ ହଉଛନ୍ତି ମାନବ, ମାନବୀୟ ଲୀଳା କରୁଛନ୍ତି। ଦେବତା ମାନବ ସାଙ୍ଗେ ରହି ଲୀଳା କରୁଛନ୍ତି। ଆଙ୍କ କଥା ଜାଣିବେନି? କେବଳ କହିବେ ସକଳ ଘଟେ ନାରାୟଣ। ଜାଣିବେ ନା ଜାଣିବେନି? ଆଜି ଜାଣିବାନି, ସମୟ ବେଳେ ନିର୍ଦ୍ଦେଶ ଦେଲେଣି, କହିବାକୁ ଇଚ୍ଛା ଅଛି। ଆସନ୍ତା ଅଧ୍ୟାୟରେ ଗୁପ୍ତ ତତ୍ତ୍ୱକୁ ଆମେ ଜାଣିବା। ତେବେ ଆଜି ଦିଅନ୍ତୁ ବିଦାୟ ଆମକୁ। ଆସନ୍ତା ଅଧ୍ୟାୟରେ ଆପଣଙ୍କର ଏ ପରମ ଗୁପ୍ତ ତତ୍ତ୍ୱକୁ ଆମେ ଆପଣଙ୍କୁ ଜଣେଇବୁ। ତେବେ ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, କେତେ ଗୁଡ଼ିଏ ବନୌଷଧିର ଅଦ୍ଭୁତ ଗୁଣ ମନେ ରଖିବେ। ତା ଭିତରୁ ଆମେ ଗୋଟେ କଥା କହୁଛୁ, ଅରଖ ଗଛ, ଏହାର ଚେରକୁ ଆପଣ ଏକ ସୁକି ଓଜନ କ୍ଷୀରରେ ମିଶେଇକିନି ତା ଦେହରେ ନବାତ ବୋଲେ କନ୍ଦକୁ ମିଶେଇବେ, ତାକୁ ଆପଣ ଗୁଳା କରିକିନି ଖାଆନ୍ତୁ, ଦିନକୁ ଦୁଇଥର ଖାଆନ୍ତୁ। ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ସେ କହିଛନ୍ତି ନିଶ୍ଚିତ ଭଲ ହବ, ପୋଥି କହିଛନ୍ତି ନିଶ୍ଚିତ ଭଲ ହବ। ଆଉ ଆକୁ ଆପଣ ଭଲ ହବା ପର୍ଯ୍ୟନ୍ତ ଖାଇବେ। ଯାହାର ଆଣ୍ଠୁ ଗଣ୍ଠି ବାତ ହେଇଥିବ, ଏଇ ଅରଖ ଗଛ ତାର ଚେର ଏକ ସୁକି ଓଜନ ଆଣିବେ, ତା ଦେହରେ ତାପରେ ଆପଣ କ୍ଷୀରରେ ମିଶେଇ ଦେବେ, ତା ଦେହରେ ଆପଣ ପୁଣି ନବାତ ମିଶେଇବେ, କନ୍ଦ ମିଶେଇବେ, ତାକୁ ଆପଣ ଏ ଚେରକୁ ଗୁଣ୍ଡ କରିଦେବେ ବା ଚେରକୁ ବାଟିଦେବେ, ବାଟିକିନି କ୍ଷୀରରେ ମିଶେଇବେ, ଆଉ ତା ଦେହରେ କିଛି ନବାତ ଖଣ୍ଡେ ମିଶେଇ ଦେବେ। ନବାତ ବୋଲେ କନ୍ଦ ମିଶେଇକିନି ସେ କ୍ଷୀର ଶୁଖିଗଲା ପରେ ତାକୁ ଆପଣ ଗୁଳା କରିଦେବେ, ଗୁଳା କରିକିନି ଖାଇଦେବେ। ଏମିତି ଆପଣ ଦିନକୁ ଦୁଇଥର ଖାଇଲେ ଆଣ୍ଠୁ ଗଣ୍ଠି ବାତ ଭଲ ହେଇଯିବ। ଆଉ ଗୋଟିଏ ବନୌଷଧିର କଥା କହିଛନ୍ତି, ଦୁଦୁରା ଗଛ, ଏହାର ମଞ୍ଜି ଆପଣ ସଂଗ୍ରହ କରିବେ, ଏହାର ମଞ୍ଜିକୁ ଚୂର୍ଣ୍ଣ କରି ଆପଣ ଦେଶୀ ଗୁଆ ଘିଅରେ ମର୍ଦ୍ଦନ କରିକିନି, ଦେଶୀ ଗୁଆ ଘିଅରେ ଗୋଳେଇକିନି ତାକୁ ଆପଣ ଯେଡ଼େ ବଡ଼ ଘା ହେଇଥାଉ, ବହୁତ ଦିନର ଘା ଭଲ ହଉନି, ସେ ଘାରେ ଆପଣ ଲଗେଇଦେବେ, ଆପଣଙ୍କ ଘା ନିଶ୍ଚିତ ଲେଖିଛନ୍ତି, ନିଶ୍ଚିତ ଶୁଖିବ, ଶୁଖିବ, ଶୁଖିବ। ଆଉ ଗୋଟିଏ ଔଷଧ କଥା କହିଛନ୍ତି, ବେଗୁନିଆ। ବେଗୁନିଆ ଗଛର ଚେର ଆପଣ ଉଷୁନା ଚାଉଳରେ ବାଟିକିନି ପୋଡ଼ ପିଠା କରିକିନି ଯଦି ଆପଣ ଖାଉଛନ୍ତି, ଆପଣଙ୍କର ମଳକଣ୍ଟକ ରୋଗ ଭଲ ହେଇଯାଏ। ଆପଣଙ୍କର ବିଞ୍ଚି ଏକ ବହୁତ ଯନ୍ତ୍ରଣା ପ୍ରଦାୟକ ଘା, ବିଞ୍ଚି ବୋଲି ମହାରୋଗ ଗୋଟେ ହେଇଥାଏ, ସେ ବିଞ୍ଚି ରୋଗ ମଧ୍ୟ ଭଲ ହେଇଯାଏ। ଏବଂ ଆପଣଙ୍କ ଶରୀରରେ ଯାଦୁ କାଛୁ ହେଉଛି, ସେ ଜାଗାରେ ଆପଣ ଯଦି ୟାକୁ ବାଟିକିନି ଲଗେଇ ଦେଉଛନ୍ତି, ତେବେ ଏତେ ଯାଦୁ କାଛୁରେ ଯେଉଁ ଅନେକ ପଇସା ଖର୍ଚ୍ଚ କରୁଛନ୍ତି, ଥରୁଟିଏ ଆମ କଥା ମାନିକିନି, ବେଗୁନିଆ ଗଛ ତ ଚାରିପଟେ ଅଛି, ଆପଣ ଥରୁଟିଏ ମାନିକିନି ଏ କାର୍ଯ୍ୟ କରନ୍ତୁ। ବିଶ୍ୱାସ କଲେ ମଙ୍ଗଳ, ଅବିଶ୍ୱାସ ଆପଣ ଆପଣଙ୍କର। ତେବେ ଏତିକି କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଇଏ ହେଉଛି ବନୌଷଧି, ମାନିଲେ ମଙ୍ଗଳ। ତେବେ ଆସନ୍ତୁ, ହାତ ଟେକନ୍ତୁ, ହରିବୋଲ ହୁଳହୁଳିଟେ ଦିଅନ୍ତୁ ଆଉ ମହାପ୍ରଭୁଙ୍କର ଅମୃତ ନାମ ଗାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହରି ହରି। ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ଓହ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଡଗନ ଖଳାଏ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ।
ହେ ପ୍ରଭୁ ଗୋବିନ୍ଦ ଦାମୋଦର ମାଧବେତି ହରି ହରି ବୋଲ।
ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ ଦାଇନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।